ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ତ ସାଙ୍ଗମାନେ, ଲାଷ୍ଟ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଥିଲି ଦକ୍ଷିଣେଶ୍ୱର ଟେମ୍ପଲ୍ କେମିତି ଭିଜିଟ୍ କରିବେ। ଆଜି ଏ ଭିଡ଼ିଓ ମାଧ୍ୟମରେ ଜଣାଇବି ଦକ୍ଷିଣେଶ୍ୱରରୁ ବେଲୁର୍ ମଠ କେମିତି ଯାଇପାରିବେ। ତ ବର୍ତ୍ତମାନ ଟାଇମ୍ ପାଖାପାଖି 8ଟା ବାଜିଲାଣି। ଏବେ ଆମକୁ ଯିବାକୁ ପଡ଼ିବ ଧର୍ମତାଲା। ଧର୍ମତାଲାରୁ ଯିବା ଆମେ ଦକ୍ଷିଣେଶ୍ୱର, ଦକ୍ଷିଣେଶ୍ୱରରୁ ଯିବା ବେଲୁର୍ ମଠ। ତ ମେଟ୍ରୋ ମାଧ୍ୟମରେ ଆମେ ଆଜି ଭିଜିଟ୍ କରିବା। ମେଟ୍ରୋ କେମିତି ଆପଣ ଯାଇପାରିବେ ସେଇଟା ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖା ହେବ ଧର୍ମତାଲାରେ। ସାଙ୍ଗମାନେ, ଫାଇନାଲି ମୁଁ ଆସି ପହଞ୍ଚିଲି ଧର୍ମତାଲାରେ। ସାମ୍ନାରେ ଦେଖିପାରୁଥିବେ ମେଟ୍ରୋ ଷ୍ଟେସନ୍, ସେଇଟା ହେଉଛି ମେଟ୍ରୋ ଷ୍ଟେସନ୍। ବହୁତ ଲୋକ କନଫ୍ୟୁଜ୍ ହେଇଯାଆନ୍ତି ଏସ୍ପ୍ଲାନେଡ୍ କେଉଁଟା, ଧର୍ମତାଲା କେଉଁଟା। ଏସ୍ପ୍ଲାନେଡ୍ ଯେଉଁଟା, ଧର୍ମତାଲା ହିଁ ସେଇଟା। ତ ଚାଲନ୍ତୁ ଏବେ ମେଟ୍ରୋ ଷ୍ଟେସନ୍ ଭିତରକୁ ଯିବା ଆଉ ଟିକେଟ୍ କାଟିବା।
ମୁଁ ତ ଟିକେଟ୍ କାଟି ନେଇଛି। ଟିକେଟ୍ର ପ୍ରାଇସ୍ ହେଉଛି ମାତ୍ର 20 ଟଙ୍କା। ଚାଲନ୍ତୁ ଏବେ ଏଣ୍ଟ୍ରି କରିନେବା। ମେଟ୍ରୋ ଷ୍ଟେସନ୍ ଭିତରେ କିଛି ଏମିତି ଆପଣଙ୍କୁ ଦେଖିବାକୁ ମିଳିବ। ଏଠି ଟୋଟାଲ୍ ଦୁଇଟା ପ୍ଲାଟଫର୍ମ ଅଛି। ତ ଦକ୍ଷିଣେଶ୍ୱର ମେଟ୍ରୋ 1 ନମ୍ବର ପ୍ଲାଟଫର୍ମରେ ଆସିବ। ତ ମେଟ୍ରୋ ଆସିବା ଯାଏଁ ଚାଲନ୍ତୁ ୱେଟ୍ କରିନେବା। ଏଠାରେ ବେଶୀ ସମୟ ବି ୱେଟ୍ କରିବାକୁ ପଡ଼ିବନି, ପ୍ରତି 5 ମିନିଟ୍ ଗୋଟିଏ ଲେଖାଏଁ ମେଟ୍ରୋ ଅଛି। ଦକ୍ଷିଣେଶ୍ୱର ମେଟ୍ରୋ ଆସିବ 9:24ରେ। ବର୍ତ୍ତମାନ ଟାଇମ୍ ହେଇଛି 9:22।
ତ ଫାଇନାଲ୍ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସି ପହଞ୍ଚିଲି ଦକ୍ଷିଣେଶ୍ୱର। ଦକ୍ଷିଣେଶ୍ୱରରୁ ଏବେ ଆମେ ଯିବା ବେଲୁର୍ ମଠ।
ଦକ୍ଷିଣେଶ୍ୱର ମେଟ୍ରୋ ଷ୍ଟେସନ୍ ଆଉ ଦକ୍ଷିଣେଶ୍ୱର ରେଲୱେ ଷ୍ଟେସନ୍ ଦୁଇଟା ଯାକ ପୁରା ପାଖାପାଖି ଅଛି। ଏଇଟା ହେଉଛି ଦକ୍ଷିଣେଶ୍ୱର ମେଟ୍ରୋ ଷ୍ଟେସନ୍। ମେଟ୍ରୋ ଷ୍ଟେସନର ଠିକ୍ ସାମ୍ନାରେ ଆପଣମାନଙ୍କୁ ଦେଖିବାକୁ ମିଳିବ ଦକ୍ଷିଣେଶ୍ୱର ରେଲୱେ ଷ୍ଟେସନ୍। ଏଇଠାରୁ ଆପଣମାନଙ୍କୁ ଆସିବାକୁ ପଡ଼ିବ ଦକ୍ଷିଣେଶ୍ୱର ମେନ୍ ଗେଟ୍ ପର୍ଯ୍ୟନ୍ତ। ଷ୍ଟେସନର ଠିକ୍ ସାମ୍ନାରେ ଆପଣମାନେ ପାଇପାରିବେ ଅଟୋ କିମ୍ବା ରିକ୍ସା ଆପଣମାନେ ପାଇଯିବେ। ଆପଣମାନେ ଯଦି ଚାହିଁବେ ରିକ୍ସା ମାଧ୍ୟମରେ ମେନ୍ ଗେଟ୍ ପର୍ଯ୍ୟନ୍ତ ବି ଯାଇପାରିବେ, ନହେଲେ ଫେରିଘାଟ ପର୍ଯ୍ୟନ୍ତ ବି ଯାଇପାରିବେ। ଯଦି ଆପଣ ଚାଲି ଚାଲି ଯିବା ପାଇଁ ଚାହିଁବେ ତ ଫ୍ଲାଏଓଭର ୟୁଜ୍ କରି ଆପଣମାନେ ମେନ୍ ଗେଟ୍ ପର୍ଯ୍ୟନ୍ତ ପହଞ୍ଚି ପାରିବେ।
ଇଏ ହେଉଛି ମନ୍ଦିରର ମେନ୍ ଗେଟ୍। ତ ଆପଣମାନେ ଯେଉଁଟା ମୋର ପୂର୍ବ ଭିଡ଼ିଓ ଦେଖିଥିବେ, ଦକ୍ଷିଣେଶ୍ୱର ଭିଡ଼ିଓ, ତ ଆପଣ ନିଶ୍ଚୟ ଦେଖିଥିବେ ଏଇଟା ହେଉଛି ମେନ୍ ଗେଟ୍। ଆପଣମାନଙ୍କୁ ଏଇ ମେନ୍ ଗେଟ୍କୁ ଆସିବାକୁ ପଡ଼ିବ। ମେନ୍ ଗେଟ୍ ସାମ୍ନାରେ ଅଛି ଫେରିଘାଟ। ଏଇପଟେ ହିଁ ଫେରିଘାଟ ଆପଣମାନଙ୍କୁ ଯିବାକୁ ପଡ଼ିବ। ମେନ୍ ଗେଟ୍ ଦକ୍ଷିଣେଶ୍ୱର ମନ୍ଦିର ଯେଉଁ ମେନ୍ ଗେଟ୍ ରହୁଛି, ମେନ୍ ଗେଟ୍ର ଠିକ୍ ବାଁ ପଟେ ଆପଣଙ୍କୁ ଦେଖିବାକୁ ମିଳିବ ଫେରିଘାଟ ଯିବା ପାଇଁ ରାସ୍ତା। ତ ସେଇ ରାସ୍ତା ଦେଇ ଆପଣମାନେ ଗଲେ ଫେରିଘାଟର ଟିକେଟ୍ କାଉଣ୍ଟର ଆପଣମାନଙ୍କୁ ମିଳିବ। ଏଇଟା ହେଉଛି ଫେରିଘାଟ ଟିକେଟ୍ କାଉଣ୍ଟର। ଫେରିଘାଟ ଟିକେଟ୍ କାଟି ନେଇଛି। ଟିକେଟ୍ ହେଉଛି ମାତ୍ର 11 ଟଙ୍କା। ଏବେ ଭିତରକୁ ଏଣ୍ଟ୍ରି କରିବ। ଏବେ ବୋଟ୍ ଆସିବ, ଟାଇମ୍ ହେଇଗଲାଣି, ଆଉ ଲୋକମାନେ ସବୁ ଯାଉଛନ୍ତି ଦେଖିପାରୁଥିବେ। ତ ଚାଲନ୍ତୁ ଯିବା ବେଲୁର୍ ମଠ। ଏଇ ବୋଟ୍ ଆସିଗଲା, ଏଇ ବୋଟ୍ରେ ହିଁ ଆମମାନଙ୍କୁ ଯିବାକୁ ପଡ଼ିବ।
ତ ଫେରିଘାଟରୁ ଓହ୍ଲେଇକି ଆପଣମାନଙ୍କୁ ସିଧା ଆସିବାକୁ ପଡ଼ିବ। ସିଧା ଆସିଲେ କିଛି ବାଟ ଗଲା ପରେ ଡାହାଣ ପଟକୁ ଦେଖିବାକୁ ମିଳିବ ବେଲୁର୍ ମଠ ଯିବା ପାଇଁ ରାସ୍ତା। ତ ଦେଖିପାରୁଥିବେ ୱେ ଟୁ ବେଲୁର୍ ମଠ ଲେଖାଯାଇଛି। ତ ଏଇପଟେ କିଛି ବାଟ ଚାଲି ଚାଲି ଗଲା ପରେ ମନ୍ଦିରର ଗେଟ୍ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ।
ଏଇଟା ହେଉଛି ଫ୍ରି ସୁ କାଉଣ୍ଟର। ଏଠାରେ ଚାହିଁଲେ ଆପଣମାନେ ଆପଣମାନଙ୍କ ଜୋତା ବ୍ୟାଗ୍ ଡିପୋଜିଟ୍ କରିପାରିବେ। ଚାଲନ୍ତୁ ଜୋତା ବ୍ୟାଗ୍ ଡିପୋଜିଟ୍ କରି ଭିତରକୁ ଏଣ୍ଟ୍ରି କରିବା। ତ ଏଇପଟେ ଆମକୁ ଏଣ୍ଟ୍ରି କରିବାକୁ ପଡ଼ିବ। ଏଇଟା ହେଉଛି ଏଣ୍ଟ୍ରି ଗେଟ୍।
ଭିତରକୁ ଏଣ୍ଟ୍ରି କରି ଡାହାଣ ପଟ ସାଇଡ଼କୁ ଗଲେ ଦେଖିବାକୁ ମିଳିବ ଆପଣମାନଙ୍କୁ ସ୍ୱାମୀ ବିବେକାନନ୍ଦଙ୍କ ମନ୍ଦିର। ଇଏ ହେଉଛି ସ୍ୱାମୀ ବିବେକାନନ୍ଦଙ୍କ ମନ୍ଦିର। ଭିତରେ ସ୍ୱାମୀ ବିବେକାନନ୍ଦଙ୍କର ମୂର୍ତ୍ତି ଅଛି। ଭିତରେ ତ କ୍ୟାମେରା ଆଲାଉ ନାହିଁ, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖାଇ ପାରୁନି। ଏଇଟା ହେଉଛି ସାଧୁସନ୍ଥମାନଙ୍କର ସମାଧି ପୀଠ।
ଏଠି ବି ଗୋଟେ ଗଙ୍ଗା ଘାଟ ଅଛି। ଆଉ ଏଇପଟେ ଦେଖିପାରୁଥିବେ, ଏଇଟା ହେଉଛି ଗଙ୍ଗା ଘାଟ।
ବିବେକାନନ୍ଦଙ୍କ ମନ୍ଦିରର ଟିକେ ଆଗକୁ ଆସିଲେ ଆପଣମାନଙ୍କୁ ଦେଖିବାକୁ ମିଳିବ ମା ଶାରଦା ଦେବୀଙ୍କ ମନ୍ଦିର। ମା ଶାରଦା ଦେବୀ ହେଉଛନ୍ତି ଶ୍ରୀ ରାମକୃଷ୍ଣ ପରମହଂସଙ୍କର ଧର୍ମପତ୍ନୀ। ମା ଶାରଦା ଦେବୀଙ୍କ ମନ୍ଦିରର ଟିକେ ଆଗକୁ ଆସିଲେ ଆପଣମାନଙ୍କୁ ଦେଖିବାକୁ ମିଳିବ ସ୍ୱାମୀ ବ୍ରହ୍ମାନନ୍ଦଙ୍କ ଟେମ୍ପଲ୍। ସ୍ୱାମୀ ବ୍ରହ୍ମାନନ୍ଦ ହେଉଛନ୍ତି ଶ୍ରୀ ରାମକୃଷ୍ଣ ପରମହଂସଙ୍କର ଜଣେ ମହାନ ଶିଷ୍ୟ। ଏହି ମନ୍ଦିରଟି ସ୍ୱାମୀ ବିବେକାନନ୍ଦଙ୍କର ଗୁରୁ ତଥା ମାର୍ଗଦର୍ଶକ ଶ୍ରୀ ରାମକୃଷ୍ଣ ପରମହଂସଙ୍କର। ଏହି ମନ୍ଦିରଟି 1899 ମସିହାରେ ସ୍ୱାମୀ ବିବେକାନନ୍ଦଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ଏହି ମନ୍ଦିରକୁ ସବୁ ଧର୍ମର ଲୋକ ଆସିପାରିବେ। ଆଉ ଏହି ମନ୍ଦିର ଭିତରେ ଅଛି ଶ୍ରୀ ରାମକୃଷ୍ଣ ପରମହଂସଙ୍କର ଗୋଟେ ମୂର୍ତ୍ତି। ସ୍ୱାମୀ ବିବେକାନନ୍ଦ ତାଙ୍କ ଜୀବନର ଅନ୍ତିମ ସମୟ ଏଇ ବେଲୁର୍ ମଠଠାରେ ହିଁ ଅତିବାହିତ କରିଥିଲେ।
ଏଇଟା ହେଉଛି ମନ୍ଦିରର ସାମ୍ନା ଗେଟ୍। ଯଦି ଆପଣ ବସ୍ କିମ୍ବା ଓଲା ମାଧ୍ୟମରେ ଆସିବେ, ଆପଣଙ୍କୁ ଏଇଠି ଓହ୍ଲାଇବାକୁ ପଡ଼ିବ। ତ ଏଠାରେ ପାର୍କିଂର ବି ସୁବିଧା ରହୁଛି। ଆପଣମାନେ ଚାହିଁଲେ ଏଠି ପାର୍କିଂ ବି କରିପାରିବେ। ତ ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା। ତ ମୁଁ ଫେରି ମାଧ୍ୟମରେ ଆସିଥିଲି, ସେଥିପାଇଁ ମୋତେ ପଛପଟ ଗେଟ୍ରେ ଓହ୍ଲାଇବାକୁ ପଡ଼ିଲା। ମୁଁ ପଛପଟ ଗେଟ୍ରେ ଏଣ୍ଟ୍ରି କରିଥିଲି। ତ ଖାସ୍ ଆପଣମାନଙ୍କୁ ଦେଖିବା ପାଇଁ ମୁଁ ସାମ୍ନା ଗେଟ୍ ଆସିଥିଲି, ଦେଖିବା ପାଇଁ ଆପଣମାନଙ୍କୁ କେମିତି କ'ଣ ସୁବିଧା ରହୁଛି।
ବେଲୁର୍ ମଠ ଟାଇମିଂ ରହୁଛି ଏପ୍ରିଲ ମାସରୁ ସେପ୍ଟେମ୍ବର ମାସ ଯାଏଁ ସକାଳ 6:30ରୁ 11:30 ପର୍ଯ୍ୟନ୍ତ, ଆଉ ସନ୍ଧ୍ୟା 4ଟାରୁ 9ଟା ପର୍ଯ୍ୟନ୍ତ ରହୁଛି। ଅକ୍ଟୋବର ମାସରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ସକାଳ 6:30ରୁ 11:30 ପର୍ଯ୍ୟନ୍ତ, ଆଉ ସନ୍ଧ୍ୟା 3:30ରୁ 8:30 ପର୍ଯ୍ୟନ୍ତ। ଇଏ ହେଉଛି ରାମକୃଷ୍ଣ ପରମହଂସଙ୍କର ମ୍ୟୁଜିୟମ୍। ରାମକୃଷ୍ଣ ପରମହଂସ ଯାହା ଯାହା ବି ସବୁ ସାମଗ୍ରୀ ବ୍ୟବହାର କରୁଥିଲେ ସବୁକିଛି ଏଥିରେ ସଂଗ୍ରହ କରି ରଖାଯାଇଛି। ଏହି ମ୍ୟୁଜିୟମର ଟିକେଟ୍ ପ୍ରାଇସ୍ ରହୁଛି ମାତ୍ର 5 ଟଙ୍କା। ଏଠାରେ ବିଭିନ୍ନ ପ୍ରକାର ବହି, ଫଟୋ, ଅନ୍ୟାନ୍ୟ ସାମଗ୍ରୀ ଆପଣମାନେ ପାଇପାରିବେ। ଆପଣମାନେ ଚାହିଁଲେ ଏଠାରୁ କିଣିକି ଆପଣମାନେ ନେଇପାରିବେ। ଏଇପଟେ ଗଲେ ଆପଣମାନଙ୍କୁ ଦେଖିବାକୁ ମିଳିବ ସ୍ୱାମୀ ବିବେକାନନ୍ଦଙ୍କର ଲିଭିଂ ରୁମ୍, ସ୍ୱାମୀ ବିବେକାନନ୍ଦଙ୍କର ମ୍ୟାଙ୍ଗୋ ଟ୍ରି। ତ ଚାଲନ୍ତୁ ଦେଖିବା ସ୍ୱାମୀ ବିବେକାନନ୍ଦଙ୍କର ମ୍ୟାଙ୍ଗୋ ଟ୍ରି ଆଉ ଲିଭିଂ ରୁମ୍। ଏହି ଆମ୍ବ ଗଛଟିକୁ ସ୍ୱାମୀ ବିବେକାନନ୍ଦଙ୍କର ଆମ୍ବ ଗଛ ବୋଲି କୁହାଯାଏ। କୁହାଯାଏ ଯେ ଏହି ଆମ୍ବ ଗଛ ତଳେ ସ୍ୱାମୀ ବିବେକାନନ୍ଦ ତାଙ୍କ ଶିଷ୍ୟମାନଙ୍କ ସହିତ ଅନେକ ସମୟ ଅତିବାହିତ କରୁଥିଲେ। ଆମ୍ବ ଗଛର ଠିକ୍ ପଛପଟେ ରହିଛି ସ୍ୱାମୀ ବିବେକାନନ୍ଦଙ୍କର ଲିଭିଂ ରୁମ୍। ଏହିଠାରେ ହିଁ ସ୍ୱାମୀ ବିବେକାନନ୍ଦ ବସବାସ କରୁଥିଲେ ଆଉ ତାଙ୍କର ଅନ୍ତିମ ନିଶ୍ୱାସ ତ୍ୟାଗ କରିଥିଲେ। ଚାଲନ୍ତୁ ଦେଖିବା ସ୍ୱାମୀ ବିବେକାନନ୍ଦଙ୍କ ଲିଭିଂ ରୁମ୍ରେ କ'ଣ କ'ଣ ଅଛି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସେଇ ପଲଙ୍କ ଯେଉଁଥିରେ କି ସ୍ୱାମୀ ବିବେକାନନ୍ଦ ବିଶ୍ରାମ ନେଉଥିଲେ। ଆଉ ଏ ରୁମ୍ରେ ଅନେକ ପ୍ରକାର ସାମଗ୍ରୀ ଅଛି, ଯେଉଁ ସାମଗ୍ରୀକୁ ସ୍ୱାମୀ ବିବେକାନନ୍ଦ ତାଙ୍କର ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିଲେ।
ଯଦି ଆପଣ ପ୍ରସାଦ ସେବନ କରିବା ପାଇଁ ଚାହୁଁଛନ୍ତି ତ ପ୍ରସାଦ ସେବନ କରିବା ପାଇଁ ଏମିତି ଗୋଟେ ଟୋକନ୍ କାଟିବା ପାଇଁ ପଡ଼ିବ। ଟୋକନ୍ର ରେଟ୍ କିଛି ନାହିଁ, ଯାହା ବି ଆପଣ ଡୋନେସନ୍ ଦେଇକି ଟୋକନ୍ ଆପଣଙ୍କୁ କାଟିବା ପାଇଁ ପଡ଼ିବ। ତ ମୁଁ ତ ଟୋକନ୍ କାଟି ନେଇଛି, ଚାଲନ୍ତୁ ଏବେ ପ୍ରସାଦ ହଲ୍କୁ ଯିବା, ପ୍ରସାଦ ସେବନ କରିବା।
ତ ଆପଣମାନଙ୍କୁ ଆଉ ଗୋଟେ କଥା ଜଣାଇବାକୁ ଚାହିଁବି, ପ୍ରସାଦ ସେବନ କରିବା ପାଇଁ ହେଲେ ଆପଣମାନଙ୍କୁ ମର୍ଣ୍ଣିଂ ଟାଇମ୍ରେ ଆସିବା ପାଇଁ ପଡ଼ିବ। ଇଭିନିଂ ଟାଇମ୍ରେ ପ୍ରସାଦ ସେବନର ବ୍ୟବସ୍ଥା ନାହିଁ। ଇଏ ହେଉଛି ପ୍ରସାଦ ହଲ୍। ଏଇ ପ୍ରସାଦ ହଲ୍ରେ ପାଖାପାଖି 1,500ରୁ 2,000 ଲୋକ ଏକା ସାଙ୍ଗରେ ପ୍ରସାଦ ସେବନ କରିପାରିବେ। ଏଠାରେ ଥାଳି ଆଉ ପାଣି ଗ୍ଲାସ୍ ପୂର୍ବରୁ ହିଁ ଟେବୁଲ ଉପରେ ଲଗାଯାଇଥାଏ। ତ ପ୍ରଥମେ ଆମକୁ ଦିଆଯାଇଥିଲା ଖିଚୁଡ଼ି ସହିତ ତରକାରୀ, ତାପରେ ଆସିଲା ଟମାଟୋ ଖଟା, ତାପରେ ଆସିଥିଲା ମିଠା, ମିଠା ପରେ ଆସିଥିଲା କ୍ଷୀରି। ଖିଆପିଆ ତ ସରିଲା। ଏଇପଟରୁ ହେଉଛି ଏକ୍ଜିଟ୍ ଗେଟ୍, ଏଇପଟେ ହିଁ ବାହାରକୁ ଯିବାକୁ ପଡ଼ିବ। ଆପଣମାନେ ଚାହିଁଲେ ଗୋଟିଏ ଦିନରେ ବେଲୁର୍ ମଠ, ଦକ୍ଷିଣେଶ୍ୱର ଆପଣମାନେ ବୁଲିପାରିବେ। ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି ପ୍ରଥମେ ଆପଣ ବେଲୁର୍ ମଠ ପଳେଇ ଆସନ୍ତୁ, କାହିଁକିନା ବେଲୁର୍ ମଠର ଟାଇମିଂ ଟିକେ ଅଲଗା ରହୁଛି, ସକାଳ 6:30ରୁ 11:30 ପର୍ଯ୍ୟନ୍ତ ରହୁଛି। ପ୍ରଥମେ ଆପଣ ବେଲୁର୍ ମଠ ବୁଲି ତାପରେ ଦକ୍ଷିଣେଶ୍ୱର ଭିଜିଟ୍ କରନ୍ତୁ। ଆପଣମାନେ ଗୋଟିଏ ଦିନରେ ଦୁଇଟା ଜାଗା ବୁଲିପାରିବେ। ଆଉ ଆପଣମାନେ ଯଦି ମୋର ଦକ୍ଷିଣେଶ୍ୱର ବ୍ଲଗ୍ ଦେଖିନାହାନ୍ତି, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଦକ୍ଷିଣେଶ୍ୱର ବ୍ଲଗ୍ ଦେଖିପାରିବେ।
ପ୍ରସାଦ ତ ସେବନ ସରିଗଲା, ଏବେ ମନ୍ଦିରରୁ ବାହାରକୁ ପଳେଇ ଆସିଛି। ଏବେ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା, ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଛି ନିହାତି ଭାବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନୂଆ ନୂଆ ଭିଡ଼ିଓ ଏମିତି ଆପଣଙ୍କ ପାଇଁ ନେଇ ଆସିବି। ରହିଲି, ଜୟ ଜଗନ୍ନାଥ।